କାର୍ଟୁନ କେମିତି ହେଉଛି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆମ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ରହିବେ, ସେମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ଉପରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟି ଦେଖିନେବା। ଇଏ କାର୍ଟୁନକୁ ଦେଖି ଦେଖି ମୋ ସବୁର ଭୁଲ ଭାଲ ହେଇଯାଉଛି। କାର୍ଟୁନ ଦୁଇଟା କ'ଣ ଖାଉଛନ୍ତି ଦେଖନ୍ତୁ, ମ୍ୟାଗି ଭୂତ।
ମୋ ଡ୍ୟାନ୍ସ ସାଙ୍ଗମାନେ କେମିତି ଲାଗିଲା କହିବେ କମେଣ୍ଟରେ।
କ'ଣ ହେଉଛି ମ୍ୟାଗି ଖାଇବାକୁ? ହଉ, କ'ଣ କରିବା ଆଜି ସଣ୍ଡେରେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଯିବା। ଆଜି ସଣ୍ଡେରେ କ'ଣ ହେଉଛି ଆମର? ମୋର ଡାଲିଟା ହେଇଗଲାଣି। ଏଠି ଚିକେନ ଧୁଆଇକି ରଖାହେଇଯାଇଛି ସବୁ ଗୁଳିଆ ଗୁଳି ହେଇକିରି। ଆଉ ଏଇଟା ହେଉଛି ମାଛଟା ଧୁଆ ହେଇନି। ମାଛଟା ଏଇଠି ପାଣିଆଖିଆ ମାଛ। ଆଜି ଆମର ସଣ୍ଡେରେ ଚାଲିବ। ଆଉ ଆପଣମାନଙ୍କର କ'ଣ ହେଉଛି କମେଣ୍ଟ କରି କହିବେ। ଭାତ ହେଇଗଲାଣି, ଉଷୁନା ଭାତ ହେଇଗଲାଣି। ଆଉ ଖାଲି ଅରୁଆ ଭାତ ଝିଅ ପାଇଁ ହେବ। ଡାଲିଟା ତ ହେଇଗଲାଣି, ଆଉ 2ଟା ସିଟି ବାଜିଲେ ହେଇଯିବ। ଚାଲନ୍ତୁ ଯିବା, ଚିକେନଟା କଷାକଷି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ରହିଲି, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ଆଜି ସଣ୍ଡେରେ ଆମର ସକାଳୁ ତ ଦେଖେଇ ସାରିଛି, ଆମର ରେସିପି ସରିଗଲା।
ଡ୍ୟାନ୍ସ ଡ୍ୟାନ୍ସ।
ଡ୍ୟାନ୍ସ ତୋର ଦେଖି ହେବନି ଆଉ। ଯୋଉ ଡ୍ୟାନ୍ସ ଭଲ ଲାଗୁନି ସାଙ୍ଗମାନଙ୍କୁ। ଭଲ ଡ୍ୟାନ୍ସ କଲେ ସିନା ହେବ।
ଅଣ୍ଡା ବଢ଼ିଆ ହେଇଛି, ତରକାରୀ ନ ଖାଇବି।
ତାହେଲେ ତରକାରୀଟା ଥୋଇଦେଲ, ସେ ଖାଲି ଅନ୍ନ ଖାଇକି ଯାଉ।
ନା ନା ନା।
ସାଙ୍ଗମାନେ, ମୋ ଝିଅକୁ ଆଜି ଅରୁଆ ହେଲେ ତ ତାଙ୍କର ଗଲା ଆଉ।
ନା, ଅନ୍ନଟା ବଢ଼ିଆ ହେଇଛି।
ଚିକେନ ବାଇଆଣି ମୋ ଝିଅ। ଚିକେନକୁ ଅରୁଆ ହେଇଗଲେ ତାର ଜମିଲା।
ଆରଥରକ ଯୋଉ ହେଇଥିଲା କଣ ଉଷୁନାକୁ ଚିକେନ ଭଲ ଲାଗିଲା।
ନା, ସତରେ ଉଷୁନା ହେଉଛି, ମୋତେ ଭଲ ଲାଗିଲାନି ସେଥିପାଇଁ ଚିକେନ ଖାଇବାଟା। ସତରେ ସାଙ୍ଗମାନେ, ଅରୁଆକୁ ଚିକେନ ହେଉଛି ବେଷ୍ଟ।
ଉଷୁନାକୁ ମଟନ।
ଉଷୁନାକୁ ମଟନ, ମୋଟା ଖାଦ୍ୟକୁ ମୋଟା ଚାଉଳ। ହଉ, ଚାଲ ଯିବା ଖାଇବାକୁ। ହଁ, ମୋ ପୁଅ ବୁଦ୍ଧିକି ଟିକେ ଦେଖନ୍ତୁ, ଲଙ୍କାରେ କେମିତି ଦହି ଖାଉଛି। ହଉ, ଟାଟା ସାଙ୍ଗମାନେ। ଖାଇସାରିଲା ପରେ ଆଉ ଯାହା ହେଲା ଆପଣମାନଙ୍କ ସହିତ ସେୟାର କରିବୁ। ରହିଲି, ବାଏ।
ଆଜିଓ।
ସାଙ୍ଗମାନେ, ବାଇଗଣ ହେଇଯାଇଛି।
ତୁ ତ ବାଇଆଣି ଆଉ, ମୁଁ ତ ଜାଣି। ସାଙ୍ଗମାନେ ଦେଖନ୍ତୁ, ଆମେ ଏ ଦୋକାନରୁ ସବୁ ନେଇକି ଯିବୁ ହାରି। ମାନେ ବଡ଼ ଭାଇ ନାହାନ୍ତି, ଏଇ ଦୁଇ ଜଣଙ୍କୁ ଆଖିରେ ଟିକେ ଲଙ୍କାଗୁଣ୍ଡ ପକେଇଦେବୁ ଆଉ ନେଇକି ସବୁ ପଳେଇବୁ।
ୟୁଟ୍ୟୁବରେ କଥା।
ସବୁ ଭାଇରାଲ ହବ। ହଉ, ସବୁ ତକ ନେଇକି ଯିବୁ ଆଉ ପୋଲିସ ଗୋଡ଼େଇଲେ ଆଖି ବନ୍ଦ କରିଦେଇକି ବସି ପଡ଼ିବୁ ଆଉ। ବାବା ହାଇ କରିଦେଲୁ। ସେ ଭଲ, ସେ ଭଲ ପାଣିରେ ଆଜି ସେ ମୁହଁ ଧୋଇଥିଲା ତ।
କୋଉ ଭଲ ପାଣିରେ, ଗରମ ନା ଥଣ୍ଡା?
କୋଉ ପାଣିରେ ତୋ ମାମୁଁ ଜାଣିଥିବ ନା। ପୁଅ କହୁଛି, ଝିଅ କହୁଛି, କୋଉ ପାଣିରେ ଆଜି ମୁହଁ ଧୋଇଦେଲ? ସାଙ୍ଗମାନେ ଦେଖନ୍ତୁ, ସାନ ଭାଇ ଆସି ଗୋଟେ ଟିଭି ନେବ, ଫ୍ରିଜ୍ କହୁଥିଲା, କ'ଣ ହେଉଛି ଦେଖିବା। ଏଇଠିକି ଆସନ୍ତୁ, ବହୁତ ବଢ଼ିଆ ଅଛି ଫ୍ୟାସିଲିଟି। ଭାଇ ଆମର ଚିହ୍ନା ଅଛନ୍ତି ଆଉ ପିଲା ଆମର ବି ଅଛନ୍ତି, ଏ ସାନ ଭାଇ ଆରକ। ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ମୋ ବାବା କହୁଛି ମୁଁ ଗୋଟେ ଫୋନ୍ ନେବି, ସେ ସେଥିପାଇଁ ଦେଖୁଛି ଏଇଠି।
ପାସୱାର୍ଡ଼ଟା
ମାମୁଁ ନ ନେଇକିରି ଭଣଜା ନେଇକି ପଳେଇବ ଟିଭିଟା। ସବୁ ତ ବୁଝିଲାଣି ପାଖରେ। ଆଉ ଏଇ ଟିଭିଟା ଏଇ ଟିଭିଟା ବାବୁ ଆମର ସାନ ବଳଭଦ୍ର ନେଉଛନ୍ତି ଏଇ ଟିଭିଟା।
ସାଉଣ୍ଡ 20 ୱାଟ୍ ରହିବ। ଦେଖା ସାମସଙ୍ଗ ଡେକ୍ସ ବୁଝିଲେ ନା? ହେଲା, ତାପରେ ଆପଣ ଏଇନା ଆମର ବହୁତ ସାରା ମଡ଼େଲ ଚାଲିଛି, ସେଥିରେ ଗୋଟିଏ ମଡ଼େଲ ଆସିବ ଆମର। ଧର ଏଇଟା ହେଲା 42 ବିଲା 43 ଇଞ୍ଚେସ୍ ଆସିଲା।
ଗୋଟେ ପିଲା ଦେଖ।
ସାଙ୍ଗମାନେ ଦେଖନ୍ତୁ, ପୁସ୍ତକ ମେଳା ପାଇଁକା ଗାଡ଼ି କେତେ ହାଉସଫୁଲ୍। ଲୋକ ଯେମିତିକା ଭିତରେ ଥିବେ ବୋଧେ ପ୍ରବଳ। ଗାଡ଼ି ସାଇକେଲ ଯେତିକି ଲୋକ ତାର ତିନି ଗୁଣା ଥିବେ ଭିତରେ।
ଏଇଟା ହଉଛି ପତିତ ପାବନ ମିଠା ସୁଇଟ୍।
ତିନି ଗୁଣା କଣ ପାଇଁ ଲୋକ ରହିବେ? ଆଉ ଗୋଟେ ଗାଡ଼ିରେ ଗୋଟେ ଲୋକ।
ହଁ, ତମେ କହୁଛ ନା ଆମ ଗାଡ଼ିରେ ଗୋଟେ ଗାଡ଼ି କେତେ ଜଣ ହେଇଛି?
ଗୋଟେ ଗାଡ଼ିରେ ଜଣେ ଲୋକ।
ଚାରି ଜଣ।
6 ଜଣ, 5 ଜଣ।
6 ଗୁଣା। ଏଇଠି ଦେଖନ୍ତୁ ପୁସ୍ତକ ମେଳା।
ଏହି ଉପହାର ଆମେ ପ୍ରଦାନ କରୁଛୁ, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ।
ଆମ ଏଇଠି।
ଆପଣଙ୍କର ପରିଚୟ ସାର୍। ଓମ୍ ସୂର୍ଯ୍ୟ ତ୍ରିପାଠୀ।
ସେଇ ଠିଆ ହେଲ ଟିକେ।
ଶେଷ ପ୍ରଶ୍ନ ନିକଟକୁ ଏବଂ ତା ପୂର୍ବରୁ ନିବେଦନ କରିବି, ଆମର କିଛି ଉପହାର ରହିଯାଇଛି, ଆମର ଗାଇଛନ୍ତି ଉପହାର ପାଇ।
ଦେଖ, ଏଠି ଦେଖ।
ଆମର ଯୁବ ବନ୍ଧୁ, ଦୟାକରି ଆପଣ ଯାଆନ୍ତୁ, ସେଠି ଆମର ବନ୍ଧୁମାନେ ଅଛନ୍ତି, ଭବାନୀ ଭାଇ ଅଛନ୍ତି, ସେ ଆପଣଙ୍କୁ କିଛି ଉପହାର ଦେଇଦେବେ। ବର୍ତ୍ତମାନ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ନେଇଯାଉଛି ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ମୋର ବିଶ୍ୱାସ ରହିଛି ହେଇପାରିବେ। ଆପଣମାନେ ଜାଣିଛନ୍ତି ଯେ ଅତୀତରେ ବ୍ରିଟେନରେ ଅତୀତରେ ବ୍ରିଟେନରେ ରାଉଣ୍ଡର୍ସ ବୋଲି ଗୋଟିଏ ଖେଳ ଖୁବ ଲୋକପ୍ରିୟ ଥିଲା।
ଏଟା କଣ? ଦେଖେ, ଏଇଟା କଣ ଯେ? ଏ ଜୁଏଲାରୀ।
ଖେଳରୁ
ତନି ଜୁଏଲାରୀ ପଟରୁ ଆମର ମନ୍ଥଲି ସେ ପ୍ଲାନିଂ ଚାଲିଛି।
ହଁ।
ମନ୍ଥଲି ପ୍ଲାନ୍, ଆପଣ କିଛି କିଛି ପଇସା ଦେଇକିରି, କିଛି କିଛି ପଇସା ଦେଇକି ଆପଣ ଜିନିଷ କିଣିପାରିବେ।
ଜୁନିୟର ଏଇ ଖେଳ ପାଇଁ
ଆମ ତନି ଜୁଏଲାରୀ ଟାଟାର ଆମ ବର୍ଷକ ଉପରେ ଅଛି। ଆସିକି ଷ୍ଟୋର ଟିକେ ଭିଜିଟ୍ କରନ୍ତୁ, ତାପରେ ଆପଣ ଠିକରେ ମାନେ ଭଲ ଭାବରେ ଜିନିଷ ଦେଖିଲେ ହିଁ ଜାଣିପାରିବେ। ସାର୍, ଟିକେ ନାଁଟା ଟିକେ କହିଦେବେ।
ମାଳତୀ ଦଳବେହେରା ଗୋଟେ।
ଏହି ରାଉଣ୍ଡର୍ସ ଖେଳରୁ ପରେ ଏହି ଆଧୁନିକ ଖେଳର ସୃଷ୍ଟି ହେଇଛି। କିନ୍ତୁ 1845 ମସିହାରେ ସର୍ବପ୍ରଥମେ ଆଲେକ୍ଜାଣ୍ଡାର କାର୍ଟରାଇଟ୍ ନାମକ ଜଣେ କ୍ରୀଡ଼ାବିତ୍ ଏହି ଖେଳ ପାଇଁ ସବୁ ନୀତି ନିର୍ଦ୍ଧାରଣ କରିଥିଲେ ଏବଂ ଏହାକୁ ଆଧୁନିକ ରୂପ ଦେଇଥିଲେ।
ଅଜୟ ଦାସ।
ଏହି ଖେଳଟିକୁ ଆପଣ ବର୍ଷକୁ ଅନ୍ତତଃ ବିଧାନସଭା ଅଧିବେଶନ ବସିବା
ବାପା କୁଆଡ଼େ ଗଲେ? ଚାଲ, ସିଆଡ଼େ ଚାଲ। ହଁ।
Who can answer?
Book ଖେଳ ନା?
କଣ
ଭୋକ ଲାଗିଲେ।
ଆମର ସମ୍ବିଧାନ? Can you answer? Anybody who can answer? Yes, sir. ଯୁବବନ୍ଧୁମାନେ ବହୁ ସଂଖ୍ୟାରେ କହିବା ଦରକାର। 6 ଦିନ, 6 ଦିନ କଣ ସେଠି ଗୋଟେ ଖେଳ ଘର ଚାଲିଛି। ସର୍ବନିମ୍ନ କେତେ ଦିନ ବସିବା ଆବଶ୍ୟକ? Yes, sir. 60 ଦିନ।
ରହିଯା, ମୋ ଗୋଡ଼ କୁଦୁନା।
60 ଦିନ, କରେକ୍ଟ ଆନ୍ସର ସାର୍।
ଛାଡ଼, ଛାଡ଼ୁନୁ, ଚାଲ।
60 ଦିନ ବସିବା ଆବଶ୍ୟକ। କିନ୍ତୁ ଚଳିତ ବର୍ଷ, ଗଲା ବର୍ଷ 2022 ମସିହାରେ କହିପାରିବେ ସାର୍? 25 ଦିନ ବାକି ରହିଗଲା। ଶୀତକାଳୀନ ଅଧିବେଶନ ଆହୁରି 25 ଦିନ ବାକି।
ଏପଟେ ବେରେ ବାପା। ଆଗରେ ପାପାଙ୍କୁ ଦେଖିକି ଯିବୁ ନା ଏଠି ଦେଖିବୁ କିଛି? ବହି କିଛି ନେବା, ଠାକୁରଙ୍କର ସବୁ। ମାନେ ତ ପୁସ୍ତକ ହିଁ ରହିବ ନା, ଆଉ କ'ଣ ରହିବ? କଣ ପଳେଇ ଯାଉଛନ୍ତି ଖାଲି ଯେ ଖାଲି। ଆଣିବ, ମଗେଇଛ? ମୋ ଝିଅ ପୁଅ ସବୁତକ ବହି ନେଇଯିବେ ଆଜି ଆସିଛନ୍ତି। କୋଉଟା?
ସବୁ ଏଇଟା 495।
ଚାଲୁନୁ, ଚାଲ।
ଆଉ ସବୁ ଦେଇଦିଅ। ହଁ।
ସବୁ ଏ ବଡ଼ ପିଲାଙ୍କର।
ଟିକେ ରହିବାକୁ ପଡ଼ିବ।
ସମାନ ହେଇଗଲେ ଚାଲିପାରିବନି, ଅଲଗା ଅଲଗା ହେଇକି ଚାଲ। ହଁ, ରହି ତ, ଇଆଡ଼େ ଗଲେ ଦେଖିବୁ।
ଜାଲ ବସି।
ହଁ, 6ଟା।
କେତେ ହେଲା? ଆଉ ଦେଖନ୍ତୁ।
ଆମ ଧରିବ।
ଲଗେଇବ ଆଉ ଦରକାର ପଡ଼ିଲେ ଲେଖିବ। 20 ଟଙ୍କା।
କେତେ ପଇସା ଏଇଟା?
ଆଜ୍ଞା, 20, 20।
ଦେଲ ଏଇଟା ନେ।
ଅଫର ଚାଲୁ ହେଇଗଲା, 20 ଟଙ୍କାରେ ପଙ୍ଖା।
ଏ ଦିଟା ଦେଇଦିଅ।
ଆଜ୍ଞା।
ଗରମ ଠିକ। ଚାଲ, ପାପା ସାଇଡ଼୍ ଗଲେ ବା।
ବ୍ୟାଗ୍ ଦେଖିବା ଚାଲୁ, କଣ କଣ ଅଛି?
କାର ଆଉ ତମକୁ କହୁଛି ନା, ତମେ ଟାଟୁ କଲି। ହଁ, ତମେ କହୁଥିଲ ପରା।
ପୁଅ ପିଲାଟାର ଗୋଟେ ବୁଢ଼ାଟାର ଚୁଟି ହେଇଛି।
ସେଇ ଆଡ଼ଭର୍ଟାଇଜ ଦଉଛି ୟୁଟ୍ୟୁବରେ। ଆକୁପ୍ରେସର ଛାଡ଼ିଦିଅ ଟିକେ ନା। ମୋ ପୁଅ କ'ଣ କରିବ ନା ଶୀତରେ ପୁଅ। ମତେ ତ ଦୁନିଆରୁ ଅଧେ ଶୀତ। ସାଙ୍ଗମାନେ, ସଣ୍ଡେ ମସ୍ତି ଚାଲିଛି, ଦାଣ୍ଡରେ ବୁଲା।
ଫୋନ ଛଡ଼େଇକି ନେଇଯିବା।
ଫୋନ ଛଡ଼େଇକି ନେଇଯିବ? ମୋ ପୁଅ ପରା ଡନ, ଫୋନ କିଏ ଛଡ଼େଇକି ନେଇକି ଯିବ, ତାକୁ ଗୋଡେଇବ।
ବେଲ୍ଟ କାଢିକି ଗୋଡେଇକି ମାରିବି।
ଆଁ?
ବେଲ୍ଟ କାଢିକି ଗାନ୍ଧି ବୋଲି ଗୋଡେଇକି ମାରିବି।
ହଁ, ବେଲ୍ଟ କାଢ଼ିକି ଗାଣ୍ଡିକି ବାଡ଼େଇବୁ। ତୁ ଅନା ନା, ତୁ ଅନା ନା, ମୋ ପେଟ କଣ ହବ?
ସାଙ୍ଗମାନେ ଦେଖନ୍ତୁ, ପବନ ହଉଛି।
ନାଇଁ, ଦିଦି ଅନେଇ ଦେବ, ଆମ ପେଟ କଣ ହବ?
ମୋର ଟିକେ କୁଆଡ଼େ ଖସିଗଲା ଟିକେ କ୍ୟାମେରାରେ ଟିକେ ସାଙ୍ଗ।
ସାଙ୍ଗମାନେ, ଆମର ଏଠି ଫେଭରାଇଟ୍ ଖାଇବା ସବୁ ଥୁଆ ହେଇଛି। ଦେଖ।
ଆଉ କଣ କହିଲ? ଗୋଟେ ଚିକେନ କଷା ଗୋଟେ, ଚପ୍ ଗୋଟେ,